ସାର୍, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ରାଜ୍ୟ ଅଣଗଜେଟେଡ଼ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘର ଗଜପତି ଶାଖାର ସମ୍ପାଦକ।
କ'ଣ କହିବେ, ଆଜି ଆପଣ କେତେ ଦଫା ଦାବି ନେଇ ଆପଣ ଜିଲ୍ଲା ପଶୁ ଚିକିତ୍ସା ଅଧିକାରୀଙ୍କୁ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଦିଆଯାଇଛି?
ଆମେ ଦୀର୍ଘ ଦିନ ହେଲା ଆମର ଗୁଡ଼ାଏ ଦାବି ଅଛି। ସେଥିରୁ ମୁଖ୍ୟ 5ଟି ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଜଣାଉଛୁ ଆଜି। ଯେଉଁ ଦାବି ଗୁଡ଼ିକ 12 ତାରିଖ ଦିନ ଆମର କେନ୍ଦ୍ରୀୟ ସଂଘ ପାଖରେ ଆଲୋଚନା ହେଇଥିଲା, 5ଟା ଦାବିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆମର ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରିୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ସେ ଦାବି କେମିତି ହାସଲ କରିବା ପାଇଁ ଆମର କେନ୍ଦ୍ରୀୟ ସଂଘ ଆମକୁ ନିର୍ଦ୍ଦେଶ ଦେଇଛି। ସେ ଅନୁସାରେ ଆମେ 20 ତାରିଖ ଘଣ୍ଟେରୁ 2ଟା ଅଧେ ସମୟ ମଧ୍ୟରେ ଆମେ ଆମର କେନ୍ଦ୍ରୀୟ ସଂଘର ନିର୍ଦ୍ଦେଶ ଅନୁସାରେ 5ଟି ଦାବି ହେଲା। ଗୋଟେ ହେଲା ଆମର ଦରମାରେ ଥିବା ଅସଙ୍ଗତି ଦୂରୀକରଣ ପାଇଁ କ୍ୟାଡରର ପୁନର୍ଗଠନ, ଆଉ ଗୋଟେ ହେଲା ନିଯୁକ୍ତି ନିୟମ ସଂଶୋଧନ, ଆଉ ଗୋଟେ ହେଲା 2 ବର୍ଷ ଡିପ୍ଲୋମା ଓ ତା'ର ନାମକରଣ କାର୍ଯ୍ୟସାରଣୀର ସଂଶୋଧନ। ଏମିତି 5ଟି ଦାବି ଆମର ଦୀର୍ଘ ଦିନ ହେଲା ପଡ଼ି ରହିଛି 18 ମସିହାରୁ। ସେ ଦାବିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖେ ଦାବି ଜଣାଉଛୁ।
ଆଗାମୀ ଦିନରେ ଦାବି ପୂରଣ ହେଲେ କ'ଣ ପଦକ୍ଷେପ ନେବେ?
ଯଦି ଆମର ପୂରଣ ନହେଲା, ଆମେ କେନ୍ଦ୍ରୀୟ ସଂଘ ସହିତ ପରାମର୍ଶ କରିବୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କ'ଣ କରାଯିବ ଚିନ୍ତା କରିବୁ। ଆଉ ଥରେ କାର୍ଯ୍ୟକାରିଣୀ ଡାକିବୁ, ଡାକିକିରି ତାର।